ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ଟେଷ୍ଟ ସ୍କ୍ୱାଡରେ ନିଜ ନାମ ୱିଡ୍ର କଲେ ଇଶାନ କିଶନ। ନିଜ ପର୍ସନାଲ କାରଣ ପାଇଁ ଅପକମିଂ ଟେଷ୍ଟ ସିରିଜରେ ନିଜ ନାମ ୱିଡ୍ର କରିଛନ୍ତି ଟିମ୍ ଇଣ୍ଡିଆର ଆଟାକିଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। 26 ଡିସେମ୍ବରରେ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଟେଷ୍ଟ ସିରିଜ ସାଉଥ ଆଫ୍ରିକାରେ ଖେଳିବାକୁ ଯାଉଛି। 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ପ୍ରଥମ ଟେଷ୍ଟ ସେଞ୍ଚୁରିଆନରେ ଖେଳାଯିବ। ସେହିପରି ସେକେଣ୍ଡ ଟେଷ୍ଟ 3 ଜାନୁଆରୀ 2024ରୁ 7 ଜାନୁଆରୀ ଯାଏ ସାଉଥ ଆଫ୍ରିକାର କ୍ୟାପିଟାଲ କେପ୍ଟାଉନରେ ଖେଳାଯିବ। ଇଶାନ କିଶନ ପର୍ସନାଲ ରିଜନ ପାଇଁ ନିଜ ନାମ ୱିଡ୍ର କଲା ପରେ ତାଙ୍କର ରିପ୍ଲେସମେଣ୍ଟ ରୂପେ ଟିମ୍ ଇଣ୍ଡିଆ କେଏସ୍ ଭରତକୁ ସ୍କ୍ୱାଡରେ ଅନ୍ତର୍ଭୁକ୍ତ କରିଛି। ଟିମ୍ ଇଣ୍ଡିଆ ଟେଷ୍ଟ ସ୍କ୍ୱାଡ କଥା କହିଲେ, ସ୍କ୍ୱାଡରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ, ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟାର, ଋତୁରାଜ ଗାଇକୱାଡ, କେଏଲ ରାହୁଲ ୱିକେଟ କିପର, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ, ପ୍ରସିଦ୍ଧ କ୍ରିଷ୍ଣା, କେଏସ୍ ଭରତ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।